ଇସ୍କନର ଚାଲାକି, ନାଁ ବଦଳାଇ ଅଦିନରେ ଟାଣିଲେ ରଥ। ଅଦିନିଆ ରଥଯାତ୍ରାକୁ ବିଭିନ୍ନ ମହଲରୁ ବିରୋଧ ହେବା ପରେ ଇସ୍କନ ଏହାର ନାଁ ବଦଳାଇ ସଂକୀର୍ତ୍ତନ ଯାତ୍ରା କରିଥିଲା, କିନ୍ତୁ ଅବିକଳ ରଥ କରି ସଂକୀର୍ତ୍ତନ କରିଥିଲେ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗନ୍ନାଥ ଗବେଷକ ପ୍ରଫୁଲ୍ଲ ରଥ ଏହାକୁ ନିନ୍ଦା କରିବା ସହିତ ଇସ୍କନକୁ ସମସ୍ତେ ବୟକଟ୍ କରିବାକୁ ଅପିଲ କରିଛନ୍ତି। ସେହିପରି ଗଜପତି ମହାରାଜା ମଧ୍ୟ ସମସ୍ତ ହିନ୍ଦୁମାନଙ୍କୁ ଇସ୍କନ ପରିତ୍ୟାଗ କରିବା ପାଇଁ କହିବା ଆବଶ୍ୟକ ବୋଲି କହିଛନ୍ତି। ସେପଟେ ମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବ, ରାଜ୍ୟ ସରକାର ତାକୁ ପୂର୍ଣ୍ଣ ରୂପେ ସମର୍ଥନ ଦେବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ସେମାନେ ଯେଉଁ ଉଦ୍ଦେଶ୍ୟରେ ଗଢ଼ିଛନ୍ତି, ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏଭଳି କରିବେ। ଯିଏ ଆମର ଗଜପତି ଅତି ସରଳ ଲୋକ, ସେ ଭଦ୍ର ଭାବରେ କହିଲେ, ମାନିଲେନି। ବରଂ ଆମେ ବର୍ତ୍ତମାନ ଦେଖିବା, ଆମର ହିନ୍ଦୁମାନଙ୍କୁ କହିବା ଯେ ତୁମେ ଆଉ ତାଙ୍କ ପାଖରେ ଯାଇକି ପିଜା ବର୍ଗରକୁ ମହାପ୍ରସାଦ ଆକାରରେ ଖାଅନି। ସେ କେତେ ନ କରୁଛନ୍ତି କରନ୍ତୁ। If all Hindus will be united and be non cooperative with ISKCON, ସେ ଆପେ ଆପେ ମରିଯିବେ।
ଦେଖନ୍ତୁ, ଏ ସମ୍ପର୍କରେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଚେତାବନୀ ଦିଆଯାଇଥିଲା, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ତା ଉପରେ ନିଷ୍ପତ୍ତି ନେବ ଏବଂ ଯାହା ନିଷ୍ପତ୍ତି ନେବ ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେବେ।